अधरं मधुरं वदनं मधुरं नयनं मधुरं हसितं मधुरं चलितं मधुरं भ्रमितं मधुरं मधुराधिपते रखिलं मधुरम्। अधरं मधुरं वदनं मधुरं नयनं मधुरं हसितं मधुरं हृदयं मधुरं गमनं मधुरं मधुराधिपते रखिलं मधुरम्। अधरं मधुरं वदनं मधुरं नयनं मधुरं हसितं मधुरं चलितं मधुरं भ्रमितं मधुरं मधुराधिपते रखिलं मधुरम्।
ତୁ ସତରେ ବହୁତ ଭାଗ୍ୟବାନ, ବୋହୂ ପରି ବୋହୂଟିଏ ପାଇଛୁ ତୁ। ରୂପରେ ଗୁଣରେ କୌଣସିଥିରେ ସେ କମ୍ ନୁହଁ, ସେ ଯେମିତି ସ୍ୱୟଂ ସମ୍ପୂର୍ଣ୍ଣା।
ତୁ ଠିକ୍ କହିଛୁ ବାପା, ତିତଲୀ ଭଳିଆ ବୋହୂ ଭାଗ୍ୟରେ ଥିଲେ ମିଳେ। ସେ ଖାଲି ରୂପରେ ଗୁଣରେ ନୁହେଁ, ପାଠ ପଢ଼ାରେ ବି ବହୁତ ତେଜ। ତାର ଗୋଟେ ବିରାଟ ବଡ଼ ସ୍ୱପ୍ନ ଅଛି, ସେ ପାଠ ପଢ଼ି ବଡ଼ ଅଫିସର ହେବ, ଆମ ଅର୍ଜୁନ ଭଳିଆ କଲେକ୍ଟର ହେବ।
ଆରେ ବାह, ଏତେ ସାରା ସ୍ୱପ୍ନ! ତୁ ଦେଖିବୁ ରେ ମା, ଭଗବାନ ତୋ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବେ।
ଖାଲି ସେତିକି ନୁହେଁ ପିଇସି ନାନୀ, ଆମ ତିତଲୀ ନା ବହୁତ ସାହସୀ ମଧ୍ୟ। ଆଉ ତା ସାହସିକତାର କଥା ଶୁଣିଲେ ଆପଣଙ୍କର ପୁରା ହୋସ୍ ହିଁ ଉଡ଼ିଯିବ।
ଆଚ୍ଛା,
ଆମ ପାଖରେ ବି ବହୁତ ଭଲ ଗୁଣ ଅଛି ଯେ, ହେଲେ ୟା ପରି ଆମକୁ କିଏ ତାରିଫ କରିବ?
ଅପା, ତମେ ବି ନା।
ଆପଣମାନେ ସମସ୍ତେ ଯାଇକି ଡ୍ରଇଂ ରୁମ୍ରେ ବସନ୍ତୁ, ମୁଁ ସମସ୍ତଙ୍କ ପାଇଁ ଚା ଜଳଖିଆ ନେଇକି ଆସୁଛି।
ରହ ତିତଲୀ। ନିଶା, ତୁ ଏମିତି ଆଁ କରି କ'ଣ ପାଇଁ ଛିଡ଼ା ହେଇଛୁ? ଯା, ତିତଲିକୁ ଯାଇ ରୋଷେଇ ଘରେ ସାହାଯ୍ୟ କରିବୁ ଯା। ସେ ସାନଟେ ହେଇକି ଘରେ ସମସ୍ତଙ୍କ ପାଇଁ ସେ ରୋଷେଇ କରିବ, ଆମମାନଙ୍କୁ ରୋଷେଇ କରି ଖାଇବାକୁ ଦବ। ତତେ ଟିକେ ଖରାପ ଲାଗୁନି? ଯା ଯା, ସାହାଯ୍ୟ କରିବୁ ଯା।
ସମସ୍ତଙ୍କ ଆଖିକି ଖାଲି ମୁଁ ଦେଖାଯାଉଛି ଆଉ ମୋ ଖାଇବା ଦେଖାଯାଉଛି। ମଣିଷର ଏଠି ବି ଇଜ୍ଜତ ମହତ କିଛି ନାହିଁ।
ଯା ବୋଲି କହିଲି ପରା।
ହଁ ମମି, ଯାଉଛି।
ରହ ତିତଲୀ, ମୁଁ ବି ଆସୁଛି।
ଆରେ ନାଇଁ ଅପା, ତମେ ଆରାମସେ ରେଷ୍ଟ କର। ମୁଁ ଆଉ ନିଶା ଅପା ଆମେ ଦୁହେଁ ମିଶିକି ସବୁ ସମ୍ଭାଳି ଦେବୁ।
ମୁଁ ଆଉ କେତେ ରେଷ୍ଟ ନେବି କହିଲ? ରେଷ୍ଟ ନେଇ ନେଇ ମୁଁ ପୁରା ବୋର୍ ହେଇଗଲିଣି।
କାଶ ମତେ ହେଲେ କିଏ କୁହନ୍ତେ ରେଷ୍ଟ ନେବା ପାଇଁ, ଦିନ ସାରା ମୋ ବେଡ୍ ଉପରୁ ଉଠନ୍ତିନି।
ହେଲେ ଅପା, ଅପା ଜାଣିଛ, ମତେ ନା ଘର ଲୋକଙ୍କ ପାଇଁ କିଛି କରିବାକୁ ଭାରି ଭଲ ଲାଗେ।
ଇଏ ଏକା ସବୁ ଜାଣିଛି, ଆଉ କେହି କିଛି ଜାଣିନାହାନ୍ତି।
ଆଉ ମୋ ମା ମତେ ନା ସବୁ ଶିଖେଇଥିଲା। ମୁଁ ପାଠ ପଢ଼ିବା ସହିତ ରୋଷେଇ ବି କରୁଥିଲି।
ଏଇଟା କ'ଣ ସନ୍ଦେଶ?
ହଁ, ଏଇ ଘର ଲୋକଙ୍କ ଭଳି ଭେରାଇଟି ଖାଇବା ତ ଆମ ଘରେ ହେଉନଥିଲା, କିନ୍ତୁ ମୁଁ ଧୀରେ ଧୀରେ ଏଠି ରହିକି ସବୁ ଶିଖିଗଲିଣି।
ଆଚ୍ଛା ତିତଲୀ, ମତେ ଗୋଟେ କଥା କହିଲ, ଦିଅର ବାବୁଙ୍କର ତ ସେ ନନ୍ଦିତା ସହିତ ବାହାଘର ହବାର ଥିଲା, ତମେ ପୁଣି ମଝିରେ ଆସିଲ କେମିତି? ଆଉ ସେ ନନ୍ଦିତା କୁଆଡ଼େ ଗଲା? ତମେ ଦିଅର ବାବୁଙ୍କୁ ବାହା ହେଇଗଲ, ଆଉ ସେ ନନ୍ଦିତା ଏତେ ସହଜରେ ତମକୁ ଛାଡ଼ିଦେଲା?
ଏ ଅଗ୍ନି ଉପରେ ହାତ ରଖି ମୁଁ ତମ ଦି ଜଣଙ୍କୁ ଅଭିଶାପ ଦଉଛି, ତମେ ତମ ଜୀବନରେ କେବେ ବି ଖୁସିରେ ରହିପାରିବନି। ତମ ସାଂସାରିକ ଜୀବନ କେବେ ବି ସୁଖମୟ ହବନି।
ତିତଲୀ, କ'ଣ ହେଲା? କ'ଣ ଭାବୁଛ?
ଓହୋ ଅପା, ସେ କଥା ଏବେ କ'ଣ ପାଇଁ ପଡ଼ିଛି କହିଲ? ଆଉ ସେ ନନ୍ଦିତା ପାଖରେ କ'ଣ ଏମିତି ଏକ୍ସଟ୍ରା କ୍ୱାଲିଟିଜ୍ ଥିଲା ଯୋଉଟା ଆମ ତିତଲୀ ପାଖରେ ନାହିଁ? ମମି କହିଲା ପରି ନା ରୂପରେ ନା ଗୁଣରେ କୋଉଥିରେ ଆମ ତିତଲୀ କମ୍ ଅଛି? ଆଉ ଆମ ଅର୍ଜୁନଙ୍କ ପାଇଁ କ'ଣ ୟାଠୁ ଭଲ ଝିଅ ଆଉ କିଏ ହେଇପାରେ?
ସେସବୁ କଥା ଛାଡ଼, ମତେ କହିଲ ମାମୁଁ ମାଇଁ ଆଉ ରିଲେଟିଭ ମାନେ ବାହାଘରରେ କ'ଣ ସବୁ ଗିଫ୍ଟ ଦେଲେ? ଆଉ ଆମ ଦିଅର ବାବୁ ସିଏ କ'ଣ ଦେଲେ? ମାନେ କିଛି ତ ବାହାଘର ଗିଫ୍ଟ ଦେଇଥିବେ ନା? ତମକୁ ତ ବାହାଘରରେ ଗୁଡ଼ାଏ ଜୁଏଲାରୀ ଆଉ ଶାଢ଼ୀ ମିଳିଥିବ।
ଅପା, ମୋର ନା ସେସବୁରେ ଜମାରୁ ବି ଇଣ୍ଟରେଷ୍ଟ ନାହିଁ। ଅସଲ ଗିଫ୍ଟ ତ ମୋତେ ମୋ ପରିବାରଠୁ ଆଉ କଲେକ୍ଟର ବାବୁଙ୍କଠୁ ମିଳୁଛି, ଯେଉଁଟାକି ମୋ ସ୍ୱପ୍ନ ପୂରଣ କରିବାରେ ପୂର୍ଣ୍ଣ ସ୍ୱାଧୀନତାର ଗିଫ୍ଟ। ଆଉ ଜାଣିଛନ୍ତି, କଲେକ୍ଟର ବାବୁ ମୋତେ ପାଠ ପଢ଼ିବାରେ ଏନକରେଜ୍ ବି କରନ୍ତି, ଆଉ ଅଫିସରୁ ଆସିସାରିଲା ପରେ ମୋତେ ପାଠ ବି ପଢ଼ାନ୍ତି। ଆଉ ଯଦି ମୁଁ କେତେବେଳେ ଭୁଲଭାଲ କରେ, ମୋତେ ଗାଳି ବି କରନ୍ତି।
କ'ଣ ହେଲା? ବାହାଘର ହଉ ହଉ ସେ ତମକୁ ଗାଳି ବି କଲେଣି?
ଆଉ ଗାଳି କରିବେନି? ସ୍ୱପ୍ନ ପରା ମୋର IAS officer ହେବା, ତା ପାଇଁ ପୁଣି ଠିକ୍ ଭାବରେ ପ୍ରସ୍ତୁତି ହେବା ଦରକାର ନା ନାହିଁ?
ଜାଣିଛ ତିତଲୀ, ମତେ ନା ଗୋଟେ ବ୍ୟୁଟି ପାର୍ଲର ଖୋଲିବାକୁ ଭାରି ଇଚ୍ଛା। କିଛି ନହେଲେ ଆଟଲିଷ୍ଟ ମୁଁ ତ ମୋ ନିଜ ଗୋଡ଼ରେ ଠିଆ ହେଇପାରିବି। ୟାଙ୍କୁ ତ ଘର ଖର୍ଚ୍ଚ ପାଇଁ ମୁଁ କିଛି ହେଲ୍ପ କରିପାରିବି। ହେଲେ ଏ ପରିସ୍ଥିତିରେ ମୁଁ କ'ଣ ଏସବୁ କରିପାରିବି?
ଅପା, ଇଚ୍ଛା ଥିଲେ ନା ସବୁ କିଛି ସମ୍ଭବ ହେଇପାରିବ। ତମେ ନା ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ତମ ସହିତ ଅଛି ଆଉ ତମକୁ ନିହାତି ଭାବରେ ହେଲ୍ପ କରିବି।
ଆରେ ମା ତିତଲୀ, ଚା ଆଣେ।
ଆଜ୍ଞା ବାବା, ଆସୁଛି। ଅପା ଶୁଣ, ତେଲ ଗରମ କରିକି ତମେ ପୁରୀ ଛାଣୁଥାଅ, ମୁଁ ବାବାଙ୍କୁ ଚା ଦେଇକି ଆସୁଛି।
ଠିକ୍ ଅଛି। ତିତଲୀ, ତିତଲୀ,
କ'ଣ ହେଲା? ଚାଲୁ ଚାଲୁ ଚାଲୁ।
ତିତଲୀ, ଅପାଙ୍କର କ'ଣ ହେଲା? ତିତଲୀ ଦେଖ।
ଦିଦି ଟିକେ ରୁହ, ରୁହ ରୁହ ରୁହ, ମୁଁ ଆସୁଛି, ଟିକେ ରୁହ।
ଅପା, ତମେ ଜମା ବ୍ୟସ୍ତ ହୁଅନି, କିଛି ହବନି, ଠିକ୍ ହେଇଯିବ।
ଅପା, ତମେ ଜମାରୁ ବ୍ୟସ୍ତ ହୁଅନି, କିଛି ହବନି।
ବିଜୟ, ତତେ ଗୋଟେ କଥା ପଚାରିବି, ସତ କହିବୁ? ସୁଲେଖା ଏ ଘର ଛାଡ଼ି ଯିବାର କାରଣ ଏ ତିତଲୀ ନୁହେଁ ତ? ଆଉ ମୁଁ ଯେତିକି ଜାଣିଛି, ଅର୍ଜୁନର ବାହାଘର ଏଇ ଅଳ୍ପ କିଛି ଦିନ ହେଲା ହେଇଛି, କିନ୍ତୁ ତିତଲୀକୁ ଦେଖିଲେ ଲାଗୁନି ଯେ ସେ ଏଇ ଅଳ୍ପ କିଛି ଦିନର ବୋହୂ। କାହିଁକି ନା ଏ ଘରେ କୋଉଠି କ'ଣ ଅଛି ସେସବୁ ତାକୁ ବେଶ ଭଲ ଭାବରେ ଜଣା। ଆଉ ଅର୍ଜୁନ ତା ମାଆକୁ ବହୁତ ଭଲ ପାଏ, ତେଣୁ ତା ମା ପସନ୍ଦ କରିଥିବା ଝିଅକୁ ଏଡ଼େଇ ଦେଇ ସେ ଏତେ କମ୍ ବୟସର ଝିଅକୁ କାହିଁକି ବାହା ହେଲା? ବିଜୟ, ମୋତେ ଯାହା ଲାଗୁଛି ତୁ ନିଶ୍ଚୟ କିଛି ମୋତେ ଲୁଚଉଛୁ। ସତ କହ ବିଜୟ, ସୁଲେଖା କାହିଁ? ଦେଖ ବିଜୟ, ମୁଁ ଏକଥା ବି କହୁନି ଯେ ତିତଲୀ ଗୋଟେ ଖରାପ ଝିଅ ବୋଲି। ସେ ବହୁତ ଭଲ ଝିଅ, ଦେଖିବାକୁ ସୁନ୍ଦର ଅଛି, ବୁଦ୍ଧିମତୀ ସିଏ, ଆଉ ଏ ଘରକୁ ସମ୍ଭାଳିବାର ଯୋଗ୍ୟତା ବି ତା ପାଖରେ ଅଛି। କିନ୍ତୁ ଏତେ ସବୁ ପରେ ବି କାହିଁକି ନା କାହିଁକି ମୋତେ ଲାଗୁଛି ଯେ କୋଉଠି ନା କୋଉଠି କିଛି ତ ଗୋଟେ ଭୁଲ ଅଛି। କହ ବିଜୟ, କ'ଣ ହେଇଛି?
କିଛି ନୁହେଁ ଅପା, ବହୁତ କିଛି ହେଇଛି ଏଇ କିଛି ମାସ ଭିତରେ। ପରିବାର ସହିତ ବହୁତ କିଛି ହେଇଛି।
ତୁ ଏ ଘରର ଗୋଟେ ସାମାନ୍ୟ ଚାକରାଣୀ, ତୋର ସାହସ କେମିତି ହେଲା ମୋ ଠାକୁର ଘରେ ପାଦ ରଖିବା ପାଇଁ?
ସୁଲେଖାର ପସନ୍ଦ ତିତଲୀ ନଥିଲା, ସେଥିପାଇଁ ସୁଲେଖା ପ୍ରଥମ ଦିନରୁ ତିତଲୀକୁ ଘୃଣା କରୁଥିଲା। ଆଉ ଅର୍ଜୁନ ସୁଲେଖାଙ୍କ ପସନ୍ଦ ଝିଅ ନନ୍ଦିତାକୁ ବାହା ନ ହୋଇ ତା ପ୍ରଥମ ସ୍ତ୍ରୀକୁ ଆପଣେଇବାକୁ ଚାହିଁଲା। ସେଇ ରାଗରେ ସୁଲେଖା ଏ ଘର ଛାଡ଼ି ଚାଲିଗଲା।
ତା ପରଠୁ କ'ଣ ସୁଲେଖାର ଆଉ କିଛି ବି କଲ୍ ଆସିନି?
ମୁଁ ଆଜି ସକାଳେ ଫୋନ୍ କରିଥିଲି, କିନ୍ତୁ ସୁଲେଖା ମୋତେ ସଫା ସଫା କହିଦେଲେ ଯେ ପର୍ଯ୍ୟନ୍ତ ତିତଲୀ ଏ ଘରେ ଅଛି ସେ ପର୍ଯ୍ୟନ୍ତ ସିଏ ଘରକୁ ଫେରିବେନି। ତୁ ତ ଜାଣିଛୁ ବାପା, ସୁଲେଖା କେତେ ଜିଦଖୋର। ସେଇଥିପାଇଁ ମୁଁ କ'ଣ କରିବି ନ କରିବି କିଛି ବୁଝିପାରୁନି।
ତୁ ଏମିତି ଧୈର୍ଯ୍ୟହରା ହନି ବିଜୟ, ଦେଖିବୁ ସୁଲେଖା ନିଶ୍ଚୟ ଫେରିଆସିବ। ତୁ ଗୋଟେ କାମ କର, ତୁ ଫୋନ୍ ଲଗେଇକି ମୋତେ ଦେ, ମୁଁ ତା ସାଙ୍ଗରେ କଥା ହେବି। ଯଦି ଦରକାର ପଡ଼ିବ ନା, ମୁଁ ନିଜେ ଯାଇ ତାକୁ ନେଇକି ଆସିବି। ହଁ,
ନାଇଁ ଅପା, ସୁଲେଖା ଏବେ ରାଗ ମୁଡ଼ରେ ଅଛନ୍ତି, ସେ କାହା କଥା ଶୁଣିବେନି। ତାଙ୍କୁ ଯିଏ ଯାହା କହିବ ସେ ଭୁଲ ବୁଝିବେ। ଅପା, ଯଦି ପାରିବୁ ଗୋଟେ କାମ କରିପାରିବୁ, ଏଇ ଘରେ ରହି ତିତଲୀକୁ ମାର ସ୍ନେହ ଦେଇପାରିବୁ, ତା ସ୍ୱପ୍ନ ସାକାର କରିବା ପାଇଁ ତାକୁ ସାହାଯ୍ୟ କରିପାରିବୁ? ସିଏ IAS ହେବାକୁ ଚାହେଁ ଅପା।
କିନ୍ତୁ ବିଜୟ, ତିତଲୀ ଅଫିସର ହେଲା ପରେ କ'ଣ ଏ ମହାନ୍ତି ପରିବାର ପ୍ରତି ତାର ଯେଉଁ ଦାୟିତ୍ୱ ଅଛି ତାକୁ କ'ଣ ସେ ଠିକ୍ ଭାବରେ ସମ୍ଭାଳି ପାରିବ? ଆଉ ଅର୍ଜୁନ ଆଉ ତାର ଯେଉଁ ସମ୍ପର୍କ ତାକୁ କ'ଣ ସେ ସମୟ ଦେଇପାରିବ?
ତୁ ସେଥିପାଇଁ କାହିଁ ଚିନ୍ତା କରୁଛୁ ବାପା? ମୋର ତିତଲୀ ଆଉ ଅର୍ଜୁନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଆଉ ବିଶ୍ୱାସ ବି ଅଛି। ସେ ଦୁଇ ଜଣ ଏ ଦାୟିତ୍ୱ ତୁଲେଇ ପାରିବେ।
How many pairs given above the correctly matched? One pair ନା two pair? One pair. Which of the following initiatives were undertaken by Gandhiji during his stay Africa?
ଏସବୁ କ'ଣ? ଏସବୁ କରିବା ପାଇଁ ତ ମୁଁ କିଏ କହିଛି?
ପିଇସୀମା।
ଏଇଟା ସିଏ ତାଙ୍କ ସାମ୍ନାରେ କରିବା ପାଇଁ କହିଥିବେ, ମୋ ସାମ୍ନାରେ ନୁହେଁ। ମୁଁ ତୁମ ସ୍ୱାମୀ ଡ୍ୟାମେଟ୍। ତମର ମନେ ଅଛି ନା ଫାଇନାଲ୍ ଏକ୍ଜାମ୍ ପାଖେଇ ଆସିଲାଣି, ତ ସେଇ ହିସାବରେ ପଢ଼ାପଢ଼ି କର। ଢେର ମସ୍ତି ହେଇଗଲା, ଢେର ମନମାନ ହେଇଗଲା, ଏବେ ଟିକେ ପଢ଼ାପଢ଼ିରେ ଧ୍ୟାନ ଦିଅ। ଓକେ, ବୁଝୁଛ ନା ନାହିଁ?
First round table conference convened in London in November 1930.
Ramsay MacDonald was its chairman. Congress was not. Collector babu, collector ବାବୁ, ମୁଁ ଶାଢ଼ୀରେ ଭଲ ଦେଖାଯାଉଛି ନା ଡ୍ରେସ୍ରେ ଭଲ ଦେଖାଯାଉଥିଲି? ନାଇଁ, ମାନେ ମୁଁ ଏବେ ନୂଆ ନୂଆ ଶାଢ଼ୀ ପିନ୍ଧୁଛି ତ। ଆଚ୍ଛା କଲେକ୍ଟର ବାବୁ, ଜାଣିଛନ୍ତି ଆଜି ସକାଳେ ନା ମୁଁ ପୁରୀ ତରକାରୀ ବନେଇଥିଲି, ଆଉ ଘରେ ସମସ୍ତେ ଆଙ୍ଗୁଳି ଚାଟି ଚାଟି ଖାଇଲେ।
ତିତଲୀ।
ହଁ ଦିଦି, ଆସୁଛି।
ଆଜିର ହୋମୱାର୍କ କମ୍ପ୍ଲିଟ୍ ହେଇଛି ତ? ମାନେ ଯାହା ଯାହା ସବୁ ମୁଁ ଦେଇକି ଯାଇଥିଲି ସେସବୁ ଫିନିଶ୍ କରିଛ?
ନାଇଁ, ସବୁ କମ୍ପ୍ଲିଟ୍ ହେଇନି, ଆଉ ଅଳ୍ପ ଅଳ୍ପ ବାକି ଅଛି।
ଅଳ୍ପ ବାକି ଅଛି ମାନେ?
ମାନେ କଲେକ୍ଟର ବାବୁ, ଆପଣ କାହିଁକି ବୁଝୁନାହାନ୍ତି କହିଲେ? ଘରେ ପୁରା ଗେଷ୍ଟ ଅଛନ୍ତି, ସେମାନଙ୍କ କଥା ପୁଣି ବୁଝିବାକୁ ପଡ଼ିବ ନା ନାହିଁ? ଆଉ ଏମିତିରେ ଦେଖିବାକୁ ଗଲେ ମା ବି ଘରେ ନାହାନ୍ତି, ତ ଘରର ବୋହୂ ହେଇକି ମୋର ପୁଣି କିଛି କର୍ତ୍ତବ୍ୟ ଅଛି କି ନାହିଁ? ଆଉ ରହିଲା ପାଠ କଥା, ଆଉ ମୁଁ ରାତିରେ ପଢ଼ିଦେବି।
ପିଉସୀ ନାନୀ ଆଉ ତାଙ୍କ ପରିବାର ଲୋକମାନେ ସବୁଦିନ ପାଇଁ ଆମ ଘରେ ରହିବେ, ତେଣୁ ସେମାନେ ଆମ ଘରର ଗେଷ୍ଟ ନୁହନ୍ତି। ସେମାନେ ତାଙ୍କ ନିଜ କାମ ନିଜେ କରିପାରିବେ। ତମେ ସେଥିପାଇଁ ଜମା ୱରିଡ୍ ହେବା ଦରକାର ନାହିଁ। ତମେ ଏବେ ତମ କ୍ୟାରିୟରରେ ଫୋକସ୍ କର। It is more important for you. ମୁଁ ତୁମକୁ ଘର କାମ କରିବା ପାଇଁ କି ଆମ ପରିବାର ଲୋକଙ୍କ କେୟାର ନେବା ପାଇଁ ମନା କରୁନଥିଲି। ମୁଁ ତୁମକୁ ଏଇଟା ବୁଝିବା ପାଇଁ ଚେଷ୍ଟା କରୁଛି ଯେ ଲାଇଫ୍ରେ କେଉଁଟା ଇମ୍ପୋର୍ଟାଣ୍ଟ। ତମେ ଆଟଲିଷ୍ଟ ସେଇଟା ବୁଝ ଆଉ ତମ କାମ ତମେ ସିନସିୟରଲି କର।
ହେ ଭଗବାନ, କଲେକ୍ଟର ବାବୁ, ଡିନର ବନେଇବା ଟାଇମ୍ ହେଇଗଲାଣି, ମୁଁ ତେଣେ ଯାଏ। ମୋର ତେଣେ କେତେ କାମ, ଆପଣ କ'ଣ ବୁଝିବେ କହିଲେ? ମୁଁ ଯାଏ। ସରି କଲେକ୍ଟର ବାବୁ, କିନ୍ତୁ ପରିବାର ଲୋକଙ୍କ କଥା ତ ବୁଝିବାକୁ ପଡ଼ିବ ନା। ଆଉ ମୁଁ ମୋ ସ୍ୱପ୍ନ ପୂରଣ କରିବା ପାଇଁ ନିଜ ଦାୟିତ୍ୱଠୁ ମୁହଁ ଫେରେଇ ପାରିବିନି।